ସମୁଦ୍ରର ନୂଆ ବାହୁବଳୀ। ଭାରତୀୟ ନୌସେନାରେ ସାମିଲ ହେବ ସ୍ୱଦେଶ ଯୁଦ୍ଧପୋତ ଆଇଏନଏସ ମହେନ୍ଦ୍ରଗିରି। ଭାରତୀୟ ନୌସେନା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆସନ୍ତା ଜୁଲାଇ 11 ତାରିଖରେ ବିଶାଖାପାଟଣାଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ପ୍ରୋଜେକ୍ଟ 17A ସିରିଜର ଷଷ୍ଠ ସ୍ୱଦେଶୀ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନଏସ ମହେନ୍ଦ୍ରଗିରି ଆନୁଷ୍ଠାନିକ ଭାବରେ ନୌସେନାରେ ସାମିଲ ହେବ। ଏହା ସମୁଦ୍ରରେ ଭାରତର ଶକ୍ତିକୁ ବହୁଗୁଣିତ କରିବା ଏବଂ ଶତ୍ରୁ ପକ୍ଷ ଚୀନ ଓ ପାକିସ୍ତାନ ପାଇଁ ଏକ ବଡ଼ ଚେତାବନୀ ସଦୃଶ ହେବ। ଏବେ ଆସନ୍ତୁ ନଜର ପକାଇବା ଯୁଦ୍ଧପୋତର କ'ଣ ସବୁ ରହିଛି ଖାସିୟତ, କ'ଣ ସବୁ ବୈଶିଷ୍ଟ୍ୟ ରହିଛି। ଷ୍ଟିଲ୍ଥ ବେଗ ଆଉ ପ୍ରଯୁକ୍ତି ବିଦ୍ୟା ଏ ଜାହାଜର ବା ଏ ଯୁଦ୍ଧପୋତର ସବୁଠୁ ବଡ଼ ଖାସିୟତ। ଏ ଯୁଦ୍ଧପୋତରେ ଏଭଳି ଅତ୍ୟାଧୁନିକ ଷ୍ଟିଲ୍ଥ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇଛି, ଯାହାଫଳରେ ଏହା ଶତ୍ରୁ ପକ୍ଷର ରାଡର କିମ୍ବା ସେନାର ନଜରରେ ସହଜରେ ଆସିବ ନାହିଁ। ଏହା ସମୁଦ୍ରରେ ବିନା ଶବ୍ଦରେ ଶତ୍ରୁ ଶିବିର ନିକଟକୁ ଯାଇ ଅଚାନକ ଆଟାକ୍ କରିବାରେ ସକ୍ଷମ। ଅର୍ଥାତ୍ ସମୁଦ୍ରରେ ବୁଲୁଥିବ, ସମୁଦ୍ରର ଛାତି ଚିରିକି ଚାଲିଥିବ, କିନ୍ତୁ ଶତ୍ରୁ ପକ୍ଷର ରାଡର ଏକୁ ଧରିପାରିବ ନାହିଁ। କେତେବେଳେ ଯାଇ ଶତ୍ରୁ ପକ୍ଷ ନିକଟରେ ପହଞ୍ଚିଯିବ ଏବଂ ଆଟାକ୍ କରିଦେବ, କେହି ତାକୁ ଧରିପାରିବେ ନାହିଁ। ଇଏ ହେଉଛି ଏ ଷ୍ଟିଲ୍ଥ ଯେଉଁ ଟେକ୍ନୋଲୋଜି, ଆଇଏନଏସ ମହେନ୍ଦ୍ରଗିରିର ସବୁଠୁ ବଡ଼ ବିଶେଷତ୍ୱ। ଆଉ କ'ଣ ବିଶେଷତ୍ୱ ରହିଛି? ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଆଇଏନଏସ ମହେନ୍ଦ୍ରଗିରି, ଯେଉଁଥିରେ କି ବ୍ରହ୍ମୋସ supersonic cruise missile, Barak 8 long range missile system, ଆଧୁନିକ ସେନ୍ସର ଏବଂ ପାଣି ଭିତରେ ଥିବା ବୁଡ଼ା ଜାହାଜକୁ ଧ୍ୱଂସ କରିବା ପାଇଁ ରକେଟ୍ ଲଞ୍ଚର ଓ ଟର୍ପିଡୋ ଏଥିରେ ସଜ୍ଜିତ ହୋଇଛି। ସବୁ ପ୍ରକାର ସ୍ଥଳ, ଜଳ, ଆକାଶ, ଯେଉଁଠୁ ବି ଶତ୍ରୁପକ୍ଷର ଆଟାକ୍ ଆସୁ, ତାକୁ ପ୍ରତିହତ କରିବା ଏବଂ ଶତ୍ରୁପକ୍ଷକୁ ଧ୍ୱଂସ କରିବା ପାଇଁ ଇଏ ସମ୍ପୂର୍ଣ୍ଣ ରୂପରେ ସକ୍ଷମ। କେବଳ ଜଳରେ ନୁହେଁ, ଆକାଶରୁ ଯଦି ଆସୁଛି ମିସାଇଲ୍, ତାକୁ ଆଟାକ୍ କରିପାରିବ ବା ଆକାଶରେ ଯଦି ଶତ୍ରୁ ପକ୍ଷର କିଛି ଆସୁଛି, ଯୁଦ୍ଧ ବିମାନ ବା ଯେକୌଣସି ବିପଦ ଆସୁଛି, ତାକୁ ପ୍ରତିହତ କରିପାରିବ। ଜଳରୁ ଯଦି ଆସୁଛି, ସେ ବୁଡ଼ା ଜାହାଜ ବା ସବମେରିନ୍ରୁ ଯଦି କିଛି ଆସୁଛି ବିପଦ, ତାକୁ ପ୍ରତିହତ କରିପାରିବ ଏବଂ ସ୍ଥଳଭାଗରୁ ଯଦି କିଛି ଆସୁଛି ବିପଦ, ତାକୁ ମଧ୍ୟ ପ୍ରତିହତ କରିପାରିବ ଏବଂ ମୁହଁତୋଡ଼ ଜବାବ ଦେବାରେ ସକ୍ଷମ। ହେଲିକପ୍ଟର ଅବତରଣ ସୁବିଧା ରହିଛି ଏ ଯୁଦ୍ଧପୋତରେ। ଆଣ୍ଟି ସବମେରିନ୍ ୱାରଫେୟାର ହେଲିକପ୍ଟର ଅବତରଣ କରିପାରିବ ଏବଂ ଉଡ଼ାଣ ପାଇଁ ମଧ୍ୟ ହେଲିପ୍ୟାଡ୍ର ସୁବିଧା ରହିଛି ଏଇ ଆଇଏନଏସ ମହେନ୍ଦ୍ରଗିରିରେ। ଏବେ ଜାଣିବା ଏହାର ଲମ୍ବା ଓଜନ ସମ୍ପର୍କରେ। ଏହି ବିଶାଳ ଯୁଦ୍ଧପୋତଟି ପ୍ରାୟ 149 ମିଟର ଲମ୍ବ ଆଉ ଏହାର ଓଜନ 6670 ଟନ୍। ଏଥିରେ କମ୍ବାଇଣ୍ଡ ଡିଜେଲ ଏବଂ ଗ୍ୟାସ୍ ପ୍ରଣାଳୀ ରହିଛି। ଯଦି ଡିଜେଲ ସରିଯାଉଛି, ଗ୍ୟାସ୍ରେ ଚାଲିପାରିବ, ଯାହା ସାଧାରଣ ସମୟରେ ଇନ୍ଧନ ବଞ୍ଚାଇବା ପାଇଁ ବହୁତ ବଡ଼ କାମ ଦେବ ଏବଂ ଯେତେବେଳେ ଇନ୍ଧନ ବଞ୍ଚାଇବା ପାଇଁ ଜରୁରୀ ପରିସ୍ଥିତି ଆସିବ, ସେତେବେଳେ ଗ୍ୟାସ୍ ଟର୍ବାଇନ୍ ସାହାଯ୍ୟରେ ଦ୍ରୁତ ଗତିରେ ଏହା ଆଗକୁ ବଢ଼ିପାରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ହେଉଛି ଆତ୍ମନିର୍ଭର ଭାରତର ପ୍ରତୀକ। ପୂର୍ବଘାଟ ପର୍ବତମାଳାର ପ୍ରସିଦ୍ଧ ମହେନ୍ଦ୍ରଗିରି ନାମରେ ନାମିତ ଏହି ଯୁଦ୍ଧପୋତ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହାର ଡିଜାଇନ୍ ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ପ୍ରସ୍ତୁତ କରିଥିବା ବେଳେ ଏହାକୁ ମୁମ୍ବାଇର ମାଜଗନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ନିର୍ମାଣ କରିଛି। ଏଥିରେ 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି, ଯାହା ରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତାକୁ ଦର୍ଶାଉଛି। ଏହି ନିର୍ମାଣ କାର୍ଯ୍ୟରେ ଦେଶର ଅନେକ ଏମ୍ଏସ୍ଏମ୍ଇ ଏବଂ ପ୍ରତିରକ୍ଷା କମ୍ପାନୀ ସାମିଲ ଥିବାରୁ ଏହା ହଜାର ହଜାର ଯୁବକଙ୍କୁ ରୋଜଗାର ମଧ୍ୟ ଯୋଗାଇ ପାରିଛି। ଏବେ ଆସନ୍ତୁ ଜାଣିବା ଏହାର କ'ଣ ରହିଛି ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ବା ରଣନୈତିକ ଗୁରୁତ୍ୱ। ବର୍ତ୍ତମାନ ବଙ୍ଗୋପସାଗର ଏବଂ ଭାରତ ମହାସାଗର ଅଞ୍ଚଳରେ ଚୀନ ଓ ପାକିସ୍ତାନର ଅନୁପ୍ରବେଶ ବଢ଼ୁଥିବା ବେଳେ ଆଇଏନଏସ ମହେନ୍ଦ୍ରଗିରି ଭାରତକୁ ଏକ ବଡ଼ ରଣନୀତିକ ସଫଳତା ଦେଇପାରିବ। ନୌସେନାର ସୂଚନା ଅନୁଯାୟୀ ଏହା କେବଳ ଯୁଦ୍ଧ ପାଇଁ ନୁହେଁ, ବରଂ ସାମୁଦ୍ରିକ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଭାରତୀୟ ନୌସେନା 2035 ସୁଦ୍ଧା ନିଜ ଟିମ୍ରେ 200ରୁ ଅଧିକ ଯୁଦ୍ଧପୋତ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ଏବଂ ସେ ଆଧାରରେ ଆଇଏନଏସ ମହେନ୍ଦ୍ରଗିରି ଗୋଟେ ବଡ଼ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ଏବେ ଜାଣିବା ଏ ଆଇଏନଏସ ମହେନ୍ଦ୍ରଗିରିର ଓଡ଼ିଶା ସହିତ କ'ଣ ଲିଙ୍କ ରହିଛି। ଆପଣଙ୍କୁ ଜାଣି ଖୁସି ହେବ ଏବଂ ଗର୍ବ ଅନୁଭବ ହେବ ଯେ ଭାରତରେ ଓଡ଼ିଶାରେ ଯେଉଁ ରହିଛି ମହେନ୍ଦ୍ରଗିରି ପର୍ବତମାଳା, ଗଞ୍ଜାମ ଗଜପତି ଜିଲ୍ଲାରେ ରହିଛି, ଓଡ଼ିଶାର ଦକ୍ଷିଣାଞ୍ଚଳରେ ରହିଛି, ସେଇ ମହେନ୍ଦ୍ରଗିରି ପର୍ବତମାଳା ନାଁରେ ଆଇଏନଏସ ମହେନ୍ଦ୍ରଗିରିର ନାଁ ରଖାଯାଇଛି।
ଓଡ଼ିଶା ପାଇଁ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଗର୍ବର ବିଷୟ। ତ ଏ ବାହୁବଳୀ ଜାହାଜ 11 ତାରିଖରେ ନୌସେନାରେ ସାମିଲ ହେବାକୁ ଯାଉଛି ଏବଂ ନିଶ୍ଚିତ ରୂପେ ଭାରତର, ଓଡ଼ିଶାର ଟେକ ରଖିବ, ଗର୍ବ ରଖିବ ଏ ଆଶା କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଶତ୍ରୁ ପକ୍ଷକୁ ଧୋକା ଦେଇ ତାଙ୍କର ଶିବିରକୁ ଧ୍ୱସ୍ତ କରିବାରେ ଇଏ ହେବ ମାହିର।